ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ବିଜେପି ସମର୍ଥନରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। କ୍ଷମତା ଦଖଲକୁ ନେଇ ଗତ ସପ୍ତାହେ ହେଲା ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଟଣାଓଟରାର ଶେଷ ପର୍ଯ୍ୟାୟରେ ବିଧାନସଭା ଫ୍ଲୋର ଟେଷ୍ଟରେ ଏକନାଥ ସଫଳ ହୋଇଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର 144 ବିଧାୟକଙ୍କର ସମର୍ଥନ ଆବଶ୍ୟକ। କିନ୍ତୁ ସିନ୍ଧେଙ୍କ ସପକ୍ଷରେ 164ଟି ଭୋଟ ପଡ଼ିଛି। ଆସ୍ଥା ଭୋଟରେ ମହାରାଷ୍ଟ୍ର ନବନିର୍ମାଣ ସେନା ଏକନାଥ ସରକାରଙ୍କୁ ନିଜର ସମର୍ଥନ ଦେଇଛି। ଶିବସେନାର ସହଯୋଗୀ ସନ୍ତୋଷ ବାଙ୍ଗର ମଧ୍ୟ ଏକନାଥଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ଆସ୍ଥା ଭୋଟ ପୂର୍ବରୁ ଉଭୟ କଂଗ୍ରେସ ଓ ଏନ୍ସିପି ବିଧାୟକମାନେ ଇଡି ଇଡି ବୋଲି ନାରା ଦେଇଥିଲେ। ଆସ୍ଥା ଭୋଟରେ ବିଜୟ ସହ ନୂତନ ବାଚସ୍ପତି ଭାବରେ ରାହୁଲ ନାର୍ବେକର ବିଜୟୀ ହୋଇଛନ୍ତି। ନୂଆ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ ପରେ ଶିବସେନା ବିଧାୟକ ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ପୂର୍ବରୁ ବହିଷ୍କାର କରିଛନ୍ତି। ଏହା ବଦଳରେ ଏକନାଥଙ୍କୁ ବିଧାୟକ ଦଳର ନେତା ଭାବରେ ଅବସ୍ଥାପିତ କରାଯାଇଛି। ବାଚସ୍ପତିଙ୍କର କାର୍ଯ୍ୟାଳୟ ପକ୍ଷରୁ ଏଥିନେଇ ଚିଠି ମଧ୍ୟ ଜାରି କରାଯାଇଛି। Bureau report, mobile news 24/7।